ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁକୁ ବିତିଗଲାଣି 5 ଦିନ, ତଥାପି ମୃତ୍ୟୁ ଉପରୁ ଫିଟୁନି ରହସ୍ୟ। ଏବେ ବି ମୃତ୍ୟୁ ରହସ୍ୟ ହୋଇ ରହିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଜଣାପଡ଼ିବ ଛାତ୍ରୀ ଜଣକ ଜୀବନ ହାରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କର ମୃତ୍ୟୁକୁ ଆଜିକୁ 5 ଦିନ ହୋଇଗଲାଣି। ଛାତ ସିଡ଼ି ଉପରେ ପୋଡ଼ି ହୋଇ ମୃତ ଅବସ୍ଥାରେ ବସି ରହିଥିଲେ ଛାତ୍ରୀ। ଏମିତିକି ଶରୀରକୁ କେବୁଲ ତାର ଯୋଗେ ଗ୍ରିଲରେ ବନ୍ଧା ଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଫଳରେ ଏହା ହତ୍ୟା ନା ଜୀବନ ହାରିବା, ତାକୁ ନେଇ ସନ୍ଦେହ ପ୍ରକାଶ ପାଇଥିଲା। ତେବେ ଝିଅ ନିଆଁ ଲଗାଇ ଜୀବନ ହାରିଛି ବୋଲି ଗତ 6 ତାରିଖରେ ପୀଡ଼ିତାଙ୍କ ବାପା ଅଭିଯୋଗ କରିଥିଲେ। କେନ୍ଦ୍ରାପଡ଼ା ପୋଲିସର ସ୍ୱତନ୍ତ୍ର ଟିମ୍ ଚେନ୍ନାଇରୁ ଅଭିଯୁକ୍ତକୁ ଉଠାଇ ଆଣି ପଚରାଉଚରା କରୁଥିଲା। ସେହିପରି ଦୁଇଥର ସାଇଣ୍ଟିଫିକ୍ ଟିମ୍ ଓ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳକୁ ଆସି ତଦନ୍ତ କରିବା ସହ ନମୁନା ସଂଗ୍ରହ କରିଥିଲେ। ତେବେ 3 ଦିନ ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ପଚରାଉଚରା କରିବା ସହ ପଡ଼ୋଶୀଙ୍କ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରିଥିଲେ। ପୀଡ଼ିତାଙ୍କ ବାପା ପୁନର୍ବାର ଥାନାରେ ଏତଲା ଦେଇ ଝିଅର ଅସଲ ଫଟୋ ଉଠାଇ ତାକୁ ବ୍ଲାକମେଲିଂ କରୁଥିବା ଯୁବକ ପାଇଁ ଝିଅ ଜୀବନ ହାରିଛି ବୋଲି ଦର୍ଶାଇବା ପରେ ପୋଲିସ ଅଭିଯୁକ୍ତ ପ୍ରମୋଦକୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ପ୍ରେମିକ ଗିରଫ ହେବା ପରେ ମଧ୍ୟ ଏବେ ବି ରହସ୍ୟ ଘେରରେ ରହିଛି ପଟ୍ଟାମୁଣ୍ଡେଇ ଛାତ୍ରୀଙ୍କ ମୃତ୍ୟୁ ଘଟଣା। 5 ଦିନ ବିତିଗଲାଣି, ଜଣାପଡୁନି ଏହା ହତ୍ୟା ନା ଜୀବନ ହାରିବା। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁ ଉପରୁ ପରଦା ଉଠିବ ବୋଲି ପୋଲିସ ଆଶା ରଖିଛି। ସେପଟେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଉପରୁ ରହସ୍ୟ ଉଠିନଥିବା ବେଳେ ଏପଟେ ପଟ୍ଟାମୁଣ୍ଡେଇ ଛାତ୍ରୀ ମୃତ୍ୟୁରେ ମଧ୍ୟ ରହସ୍ୟ ଘେରରେ ରହିଛି। ଉଭୟ ମାମଲା ସମାନ ନା ଅଲଗା, ତାହା ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।